ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେକ୍। ତ ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାନ୍ମା କି MSPY ବିଷୟରେ। ତ MSPYରେ କାଣା ହେଇଛେ, ଆଉ ଥରେ ଯେନ୍ଟାକି ଆପଣଙ୍କର ଯେନ୍ MSPYରେ ମିଳୁଥିବା ଖାଦ୍ୟ ସାମଗ୍ରୀ ମାନେ ଚେଞ୍ଜ ହେଇଛେ। ତ କାଣା ସବୁ ଚେଞ୍ଜ ହେଇଛେ, କେନ୍ଟା କେତେ ଚେଞ୍ଜ ହେଇଛେ, ସବୁ କିଛି ଯଦି ଜାନବାର୍ ଲାଗି ଆପଣ ଚାହୁଁଛନ୍ ତ ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଦେଖୁନ୍। ଭିଡ଼ିଓଟା ଯଦି ଭଲ ଲାଗ୍ବା, ଭିଡ଼ିଓ ଗୋଟେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରବେ। ତ ଚାଲୁନ୍ ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଡିଅର୍ ଫ୍ରେଣ୍ଡ, ଏଇଟା ମୋର ପାଖେ ଯେନ୍ଟା ଗୋଟେ ରିପୋର୍ଟଟେ ଅଛି ହେଲା। ତ ଏ ରିପୋର୍ଟକେ ଦେଖିକିରି ଆପଣମାନଙ୍କୁ ଯେନ୍ଟାକି ମୁଇଁ ଆଜି ଭିଡ଼ିଓ ମାଧ୍ୟମରେ କହିମି କି କେନ୍ଟା କେତେ ଚେଞ୍ଜ ହେଇଛେ। ତ ଫାର୍ଷ୍ଟ ତ ଡିଅର୍ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ଫାର୍ଷ୍ଟ କିଶୋରୀ ବାଳିକାମାନଙ୍କଟା ଜାନ୍ମା କି କିଶୋରୀ ବାଳିକାମାନଙ୍କୁ କେନ୍ଟା କେତେ ମିଲୁଥିଲା ଆଉ ଏବେ କେତେ ମିଲୁଛେ, ସେ ବିଷୟରେ ଆମେ ପହଲା ଜାନ୍ମା। ତ ଫାର୍ଷ୍ଟ ଯେନ୍ଟାକି ମୁଇଁ କିଶୋରୀ ବାଳିକାମାନଟା କହୁଛେ, କିଶୋରୀ ବାଳିକାମାନଙ୍କର ଲାଗି ଯେନ୍ଟାକି ଅଣ୍ଡା 16ଟା ମିଲୁଥିଲା ଆଗରୁ, ଏବେ ବି ଯେନ୍ଟାକି ଅଣ୍ଡା 16ଟା ହିଁ ଦିଆଯିବ। ଅଣ୍ଡାରେ କୌଣସି ପ୍ରକାର ଚେଞ୍ଜେସ୍ ନି ହେଇ। ତାପରେ ଆସିଲା 2 ନମ୍ବର ଭଜା ବୁଟ। ଭଜା ବୁଟ ଯେନ୍ଟାକି ଆଗ 1 କେଜି 500 ଗ୍ରାମ ମିଲୁଥିଲା, ଏଟା ଯେନ୍ଟା କମିକରି 1 କେଜି 350 ଗ୍ରାମ ଏବେ ମିଳିବ। 3 ନମ୍ବରରେ ଆସିଲା ଯେନ୍ଟାକି ମୁଢ଼ି ମସଲା। ମୁଢ଼ି ମସଲା ଯେନ୍ଟାକି ଆଗରୁ 1 କେଜି ମିଲୁଥିଲା, ଏବେ ଯେନ୍ଟାକି କମି ଯାଇକରି 970 ଗ୍ରାମ ମୁଢ଼ି ମସଲା ଯେନ୍ଟାକି ମିଲବା କିଶୋରୀ ବାଳିକାମାନଙ୍କର ଲାଗି। ତ ଡିଅର୍ ଫ୍ରେଣ୍ଡସ୍, ଏଇଟା ତ ଗଲା କିଶୋରୀ ବାଳିକାମାନଙ୍କରଟା। ତାପରେ ଇହାଦେ ଆମେ ଜାନ୍ମା ଯେନ୍ଟାକି 6 ମାସରୁ 3 ବର୍ଷର SUW ma'am ଶିଶୁମାନଙ୍କରଟା ଜାନ୍ମା ହେଲା। 6 ମାସରୁ 3 ବର୍ଷର SUW ma'am ଶିଶୁମାନଙ୍କରଟା ଜାନ୍ମା, ଯେନ୍ଟାକି ତାହା ସେମାନଙ୍କୁ ମିଲବା ଯେନ୍ଟାକି ଏଇଟା ନୂଆଟା ଆସିଲା MSPY ଖାଦ୍ୟ, ସେମାନଙ୍କୁ ଯେନ୍ଟାକି ମିଲବା ବେସନ, ଅଟା, ଚିନି ଆଉ ତେଲରେ ମିଶ୍ରିତ ଯେନ୍ଟାକି ଆପଣଙ୍କର ଗୋଟେ ଖାଦ୍ୟ ମିଲବା, ସେଟାକି 500 ଗ୍ରାମ ମିଲବା ହେଲା। ଆଉ କାଣା ମିଲବା? ଅଣ୍ଡା 16ଟା ମିଲବା ଏବଂ କଦଳୀ 10ଟା ମିଲବା। ତାପରେ ରହିଲା 3 ବର୍ଷରୁ 6 ବର୍ଷ SUW ma'am ଶିଶୁମାନଙ୍କର ଲାଗି ବେସନ, ଅଟା, ଚିନି, ତେଲରେ ମିଶ୍ରିତ ଖାଦ୍ୟ ମିଲବା, 750 ଗ୍ରାମ ଯେନ୍ଟାକି ଖାଦ୍ୟ ମିଲବା, କଦଳୀ ମିଲବା 16ଟା ଆଉ ଅଣ୍ଡା 5ଟା ମିଲବା। ତ ଏଇଟା ତ ଗଲା ଯେନ୍ଟାକି 6 ମାସରୁ 3 ବର୍ଷର SUW ma'am ଶିଶୁ ଆଉ 3 ବର୍ଷରୁ 6 ବର୍ଷର ମାମ୍ ଶିଶୁମାନଙ୍କରଟା ଗଲା। ତାପରେ ଇହାଦେ ଆମେ ଜାନ୍ମା ଯେନ୍ଟାକି ଗର୍ଭବତୀ ଓ ପ୍ରସୂତି। ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ଖାଦ୍ୟ ସାମଗ୍ରୀ ଆଗରୁ ଯେତେ ମିଲୁଥିଲା ସେତେ ହିଁ ଏବେ ବି ମିଳିବା, ସେଥିରେ କୌଣସି ପ୍ରକାର ଚେଞ୍ଜେସ୍ କରାନି। ଯେନ୍ଟାକି ଆଗରୁ ଖଜୁରୀ 500 ଗ୍ରାମ ମିଲୁଥିଲା, ତ ଏବେ ବି ଯେନ୍ଟାକି ଖଜୁରୀ 500 ଗ୍ରାମ ମିଲବା। ତାପରେ ହେଲା ତିଲ ଲଡ଼ୁ ବା ରାଶି ଲଡ଼ୁ, ଯେନ୍ଟାକି ଆଗରୁ 25ଟା ମିଲୁଥିଲା, ଏବେ ବି ସେଟା 25ଟା ହିଁ ମିଲବା। ତାପରେ ହେଲା ଭଜା ବୁଟ ବା ଭଜା ଚଣା, ଆଗରୁ ଯେନ୍ଟାକି 1.5 କେଜି ମିଲୁଥିଲା ବା 1 କିଲୋ 500 ଗ୍ରାମ ମିଲୁଥିଲା, ଏବେ ବି ଯେନ୍ଟାକି 1 କିଲୋ 500 ଗ୍ରାମ ମିଲବା। ତାପରେ ଆସିଲା ମୁଢ଼ି ମସଲା। ମୁଢ଼ି ମସଲା ଯେନ୍ଟାକି 750 ଗ୍ରାମ ଆଗ ମିଲୁଥିଲା, ଏବେ ବି ଯେନ୍ଟାକି 750 ଗ୍ରାମ ହିଁ ମିଲବା। ତ ଡିଅର୍ ଫ୍ରେଣ୍ଡସ୍, ଇଟା ଯେନ୍ଟାକି ଆପଣଙ୍କର 2024ର ଅଗଷ୍ଟ ମାସର MSPY ଖାଦ୍ୟ ସାମଗ୍ରୀର ରିପୋର୍ଟ। ତ ଡିଅର୍ ଫ୍ରେଣ୍ଡସ୍, ଯେନ୍ମାନେ ବି MSPYରେ କେତେ କେତେ ଖାଦ୍ୟ ମିଲବା ଯଦି ନି ଜାନଥି, ତ ଭିଡ଼ିଓ ଦେଖିକିରି ସମସ୍ତେ ନିଜର ଖାତା ଆଉ ନିଜର ପେନ୍ ଆନିକିରି ନୋଟ୍ କରି ରଖିଦେଇଥଉନ୍, ଆଉ ସେ ହିସାବରେ ଯେନ୍ଟାକି ଆପଣମାନେ ଖାଦ୍ୟ ବଣ୍ଟନ କଲାବେଲେ ସମସ୍ତଙ୍କୁ ଫଟାଫଟ ଖାଦ୍ୟ ବଣ୍ଟନ କରିପାରିବେ। ତ ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗଲା ତ ଭିଡ଼ିଓ ଗୋଟେ ଲାଇକ୍ କରବେ ଆଉ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରବେ। ତ ରହୁଛେ ଡିଅର୍ ଫ୍ରେଣ୍ଡସ୍, ନମସ୍କାର।